ମତେ ଆଜ୍ଞା ସେ ପେଲିଛି, ଏମିତି ନ ପେଲିଥିବ ସେ ଯୋଉ ବାଉନ୍ସର, ତାହେଲେ ମୁଁ ସେଇଟା ଆଜ୍ଞା ଏଇଠୁ ନଣ୍ଡା ହେଇଯିବି। ଏବେ ବି ପ୍ରଶାସନିକ ଅଧିକାରୀ ଏଠି ପହଞ୍ଚି ପାରିଲେ ନାହିଁ। ଆମକୁ କିଛି କେହି ନାହାନ୍ତି ଆମ ପାଖରେ, କେବଳ ମିଡ଼ିଆ ଭାଇ କେତେ ଜଣଙ୍କୁ ଛାଡ଼ିଦେଲା ପରେ ଆପଣମାନଙ୍କୁ ଆଉ କେହି ନାହାନ୍ତି। ଆଉ ଆମର ଏଇ ଭାଇମାନେ ଯେତିକି ଗାଁରୁ ଆସୁଛନ୍ତି ସେତିକି, ଆଉ ଆମ ପାଖରେ କେହି ନାହାନ୍ତି। ଆମେ କିଛି ଆଜ୍ଞା ଜାଣିପାରୁନୁ। ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆ ଉପରେ କିଛି ଗୋଟେ କରାଯାଉ, ଯାହାକି ପ୍ରଶାସନକୁ ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆସି ଏ ଜାଗାରେ ପହଞ୍ଚି ପ୍ରକୃତରେ ଆଇଡେଣ୍ଟିଫିକେସନ କରାଯାଉ ଆମ ପିଲା କିଏ। ଆମେ ଚାହୁଁଛୁ ଆମ ପିଲା ଯେଉଁ ଟ୍ରିଟମେଣ୍ଟ କରୁଥିଲେ 7 ଦିନ ହେଲା, ଆମକୁ ରୋଡ ଉପରେ ବସେଇକି ଗେଟ୍ ଆଗରେ କହୁଥିଲେ ତମ ପିଲା ଭଲ ଅଛି, ଭଲ ଅଛି, ତମେ କିଛି ହୁଅନି, ଠାକୁରଙ୍କୁ ଡାକ। ସେଇ ପିଲାଟି କୋଉଠି ଅଛି ଆମକୁ ସେତିକି ଖାଲି ପରିଚୟ ଦେଇଦିଅନ୍ତୁ, ଆମେ ଆଉ କିଛି ଚାହୁଁନୁ।
ହସ୍ପିଟାଲ କର୍ତ୍ତୃପକ୍ଷ ଏବେ ସୁଦ୍ଧା ଆପଣଙ୍କ ସହିତ ଯୋଉ କଥା ହଉଛନ୍ତି, କଣ କଥା ହଉଛନ୍ତି?
କେହି ଆସିନାହାନ୍ତି। ଗୋଟେ ସିକ୍ୟୁରିଟି ଫିକ୍ୟୁରିଟି ଭଳିଆ ତାଙ୍କର ଆଇଡି ପ୍ରୁଫ୍ ନାହିଁ। ତାଙ୍କୁ ପଚାରେ, ତାଙ୍କର ଗୋଟେ ଜଣଙ୍କର ଭିଡ଼ିଓ ବି ରଖିଛୁ, ସେମାନଙ୍କର ଆଇଡି ପ୍ରୁଫ୍ ନାହିଁ। ସେମାନେ ଆସିକି କହୁଛନ୍ତି ଆସ ବସିକି ଫାଇନାଲ କରିବା। ଆଜ୍ଞା ପଇସା ପଇସା ନେଇକି ଆଉ କେସଟା କିଛି କୁହନି, ଏଇଟା କିଛି ହାଇଲାଇଟ୍ କର ନାହିଁ।
କଣ କରିବ?
ଆ ଭିତରକୁ ମିଡ଼ିଆ ବାଲା ବି ପଶି ପାରୁନଥିଲେ, ଆପଣ ଜାଣିଥିବେ, ମିଡ଼ିଆ ବାଲା ଟୋଟାଲ ପଶି ପାରୁନଥିଲେ। ଆଜି ଆସୁଛନ୍ତି 7 ଦିନ 8 ଦିନ ପରେ, 8 ଦିନ ହେଇଗଲା କେସ୍, କଣ କରୁଛନ୍ତି ସବୁ ପ୍ରଶାସନ?
ଆପଣ ଯେତେବେଳେ ଆସିଲେ, ଯେତେବେଳେ ଘଟଣା ଘଟିଗଲା, ପରବର୍ତ୍ତୀ ସମୟରେ ପରିବାର ଲୋକଙ୍କୁ ଦେଖାଉଥିଲେ?
ଟୋଟାଲ ମତେ ପ୍ରଥମ ଧକ୍କା ମରାଯାଇଛି। ମୁଁ ଯେତେବେଳେ ଆସିକି ପହଞ୍ଚି ଗୋଟେ ଦେଢ଼ ଘଣ୍ଟା ଭିତରେ 9:30ରୁ 10ଟା ଭିତରେ ସିସି କ୍ୟାମେରା ଗୋଟେ ଚେକ୍ କରାଯାଉ, ଡିଲେଟ୍ କରିଦେଇଥାଇ ପାରନ୍ତି ସେମାନେ, ବହୁତ ଚାଲାକ ଲୋକ, ସେଟା ଚେକ୍ କରାଯାଉ। ମତେ ଆଜ୍ଞା ସେ ପେଲିଛି, ଏମିତି ନ ପେଲିଥିବ ସେ ଯୋଉ ବାଉନ୍ସର, ତାହେଲେ ମୁଁ ସେଇଟା ଆଜ୍ଞା ଏଇଠୁ ନଣ୍ଡା ହେଇଯିବି।
ଆଚ୍ଛା, ନାଇଁ, ଏ ପର୍ଯ୍ୟନ୍ତ ଯେତେବେଳେ ଆପଣମାନେ ଜ୍ୟୋତିଙ୍କ ପରିବାର ଲୋକେ ଆସୁଥିଲେ, ଯେ ଆପଣଙ୍କୁ ପାଖକୁ ଛାଡୁଥିଲେ ନା ଦୂରରୁ ଆପଣ କାଚ ଘରେ ଦେଖୁଥିଲେ?
ଦୂରରୁ, ସେଇ ଘର ଭିତରକୁ ଛାଡୁଥିଲେ। ସେଟା ଆଜ୍ଞା ତ ସବୁ କାଚ, ଗେଟ୍ ଭିତରେ ପଶିଲେ ବି କାଚ, ଆମେ କାଚ ସେ ଲାଗିଯିବି ଗେଟ୍, ଆମେ ଦୂରରୁ ଛିଡ଼ା ହେଇଥିଲୁ, କାରଣ ଇନଫେକ୍ସନ କରିଯିବ ପିଲା, ପୁରା ପାଖକୁ ଯାଇକି ଯିବାକୁ ଦେଇନାହାନ୍ତି। ସିଏ ଆମକୁ କହିଥିଲେ ଇନଫେକ୍ସନ କରିଯିବ ପିଲା, ପିଲା ତମର ସୁରକ୍ଷିତ ଅଛି। ଆମେ 7 ଦିନ ହେଲା ବସୁଛୁ ଏଠି, 8 ଦିନ ହେଲା। କାଲି ରାତିରେ ଆମକୁ କହୁଛନ୍ତି ଆସ ଗୋଟେ କମ୍ପ୍ରମାଇଜ କରିବା, ତମ ପିଲା ଇଏ ନୁହେଁ। ଆମେ ଏଠି କଣ କହିବୁ, ଆମ ପିଲା ଗଲା କୁଆଡ଼େ, ଆମ ପିଲା ଗଲା କୁଆଡ଼େ, ଆମକୁ ସେତିକି ଖାଲି ଦେବା ଦରକାର।
ଏବେ ସବୁ କଥା ଖୋଲିଯିବ ବୋଲି ଆପଣମାନଙ୍କୁ ଏଇଭଳି?
ନିଶ୍ଚିନ୍ତ, ଆପଣମାନଙ୍କର ଯଦି ଦୟା ରହିବ ନିଶ୍ଚିନ୍ତ ଭାବରେ ଖୋଲିବ। ଯଦି ପ୍ରଶାସନ ଚାହିଁବ ତାହେଲେ ନିଶ୍ଚିନ୍ତ ଭାବରେ ଖୋଲିବ। ଇଏ ମାଲିକର ମୁଖା ପ୍ରକୃତରେ ଖୋଲିଯିବ।
ଇଏ ଯଦି ଦେଖୁଥିବେ ଯେ ବଡ ପ୍ରଶ୍ନ ବର୍ତ୍ତମାନ ଯେ ଘର ଲୋକଙ୍କୁ ଦେଖିବା ପାଇଁ କୋଉ ଭଳି ଭାବେ ବ୍ୟବସ୍ଥା କରାଯାଉଥିଲା, ତାଙ୍କ ସ୍ତ୍ରୀଙ୍କ ଠାରୁ ହିଁ ଜାଣିବା ଯେ ତାଙ୍କ ସ୍ୱାମୀଙ୍କୁ ସେ ଚିକିତ୍ସା ଅବସ୍ଥାରେ ଦେଖିଛନ୍ତି ନା ନାହିଁ। ଆଜ୍ଞା, ଆପଣ ଆସିଥିଲେ ଦେଖିବା ପାଇଁ?
ଛାଡନ୍ତିନି ସେ।
କହୁନାହାନ୍ତି।
ସେ ଛାଡନ୍ତିନି, କହିବେ ଇନଫେକ୍ସନ ହଉଛି, ଛାଡିବେନି ଆମକୁ। ଜଣକୁ ଗୋଟେ ଥର ଜଣକୁ ଛାଡିବେ।
କେତେ ପାଖକୁ ଛାଡୁଥିଲେ?
ସେ କଥା ଆମେ ତ ଯାଇନୁ, ଆମେ କହିବୁ କେମିତି?
ଯାଇଥିଲେ ମାନେ ତାଙ୍କ ସ୍ତ୍ରୀ ଯାଇଥିଲେ?
ଗୋଟେ ଥର ତାଙ୍କ ସ୍ତ୍ରୀ ଯାଇଥିଲେ।
ଯଦି ଦେଖିବା ଯେ ଆଇଡେଣ୍ଟିଫାଏ କରିବା ପାଇଁ ସ୍ୱାମୀକୁ ସ୍ତ୍ରୀକୁ ସ୍ୱାମୀ ପାଖକୁ ଛାଡିଥିଲେ, ମ୍ୟାଡାମ ଛାଡିଥିଲେ ଆପଣଙ୍କୁ?
ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ, ଜମା ଛାଡ଼ିଲେ ନାହିଁ କିଛି।